ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତମେ କୋଉଠି? କୋଉଠି ତମେ? ହଁ, କୋଉଠି ତମେ? ହଁ, କିରେ କିରେ, କଣ କରୁଛ ସେଠି? କଣ କରୁଛ ସେଠି? କଣ କରୁଛ ସେଠି ତମେ?
ଫାଇନାଲି ଆସିଗଲି। ଝିଅ ଆସିଛି ଏୟାରପୋର୍ଟ।
ତମ ପାଇଁ ସରପ୍ରାଇଜ ଥିଲା।
ମାମା ଆସିଛନ୍ତି ଏୟାରପୋର୍ଟ। ମାମା ରିସିଭ୍ କରି ଆସିଛନ୍ତି। ମାମା ଏଇଟା।
ବାବା ବାବା ବାବା।
ମାନେ ହଠାତ୍ ଜାଣିପାରୁନି ତ। ଏଇଟା ମାମା।
ଏୟାରପୋର୍ଟ ପର୍ଯ୍ୟନ୍ତ ଠିଆ ହେଇକି ଆସିଲି।
ମାମା ସୁନା ପୁଅ ଆସିନି ନା?
ପୁଅ ଆସିବ କହୁଥିଲା ଯେ, ହେଲେ ମୁଁ ଆଣିପାରିବିନି ବୋଲି ଆଣିଲିନି।
ଠିକ ଅଛି, ଭଲ କରିଛ।
ଇଏ ଏଠୁ ଡାଇରେକ୍ଟ ପ୍ରୋଗ୍ରାମ ଯିବେ। ପ୍ରୋଗ୍ରାମ, ହଁ, ପ୍ରୋଗ୍ରାମ ସାରିକି ରାତିକୁ ଆସିବେ।
ସବୁ ଏଇ ସବୁ ମାନେ ସବୁ
ହଁ, ମୁଁ ତାଙ୍କର ବ୍ୟାଗ୍ ନେଇଯିବି, ସେ ତାଙ୍କର ଯେତିକି ଜିନିଷ ଦରକାର ପ୍ରୋଗ୍ରାମ ପାଇଁ ସେ ତାଙ୍କର ନେଇକି ଯିବେ, ଆମେ ପଳେଇବୁ। ଆଉ ଝିଅ ଆସିଛି ପ୍ରଥମ ଥର ପାଇଁ ଏୟାରପୋର୍ଟ। ଇଏ।
ଝିଅ ଆସିଛି ବାପାକୁ ରିସିଭ୍ କରିବା ପାଇଁ।
ହଁ, ବାପାଙ୍କୁ ରିସିଭ୍ କରିବା ପାଇଁ ଝିଅ ଫାର୍ଷ୍ଟ ଟାଇମ୍ ଆସିଛି ଏୟାରପୋର୍ଟ।
ମାମା, ମାମା ଗୋ। ବାପା ତାକୁ ମନା କରୁନି ସମସ୍ତେ। ମୋ ମାମା ଆଜି ପ୍ରଥମ ଥର ପାଇଁ ଏୟାରପୋର୍ଟ ଆସିଛି ବାପାକୁ ରିସିଭ୍ କରିବାକୁ। ଆଉ ଦିନେ ଉଡ଼ିବ ପୁରା, ଆଉ ୱାର୍ଲଡ ସାରା ଉଡ଼ିବ ମାମା ମୋର ଆଉ ନା। ଏଇ ଏୟାରପୋର୍ଟରେ କହିଦେଇଥାଅ ହେଲା, ମୁଁ ଆସି ଉଡ଼ିବି ହେଲା। ଧୀରେ ଧୀରେ ପଳା ମାମା।
ଲୁଚିଛି ତା ବାବାଙ୍କୁ ଖାଲି।
ଧୀମେ ଧୀମେ ଧୀମେ। ସେ ନାଳନ୍ଦା ସ୍କୁଲରୁ ଫୋନ୍ କରିଥିଲେ।
ଆସିଛି ଖାଲି କାବା ପୁଅଟା ଭାରି ମନ୍ଦ। ମୁଁ ଟିକେ ଯାଆନ୍ତି ବାବା ପାଖକୁ।
ହଉ ହଉ।
ବାବା ଆଇଲେ ଆସିବ।
ଦେଖ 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 ଦେଖ, ପପ ଦଉଛି, ପପ ଦଉଛି, ବାବାକୁ ପପ ଦଉଛ ମାମା। ବାବାକୁ ସେ ପପ ଦେଇ ଦଉଛି।